ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ବ୍ଲଗ୍ରେ ଏବେ ଆସୁଛି, ମାନେ ଗୋଟେ ବ୍ଲଗ୍ ଏବେ ଆଣୁଛି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇକି ବାହାରି ସାରିଛି। ଟାଇମ୍ ମାତ୍ର ହେଇଛି 6:30। ଘରର ସବୁ କାମ ସାରିକି ମୁଁ ଏବେ ବାହାରି ସାରିଛି। ମୁଁ ଏବେ କୁଆଡ଼େ ଯାଉଛି କହିଦେବି? ନାଇଁ, ସେଇଟା ସରପ୍ରାଇଜ୍ ରଖିଲେ ହିଁ ଆପଣମାନଙ୍କୁ ଭଲ ଲାଗିବ। ବାକି ମୁଁ ତ ବାହାରି ସାରିଲିଣି, ବହୁତ ଏକ୍ସାଇଟେଡ଼୍ ଅଛି ଯିବା ପାଇଁ। ଭାଇନା ବାହାରିନାହାନ୍ତି, କ'ଣ କରିବା? ହଉ ଛାଡ଼ନ୍ତୁ, ସେ ତ ବାହାରିବେ, ତାପରେ ବାହାରି ସାରିଲେ ଆମେମାନେ ସେଇ 7ଟା ଭିତରେ ହିଁ ବାହାରିକି ପଳେଇବୁ। ଆଉ ଯାଇକି ଆପଣମାନଙ୍କୁ ସେ ଜାଗାରେ ଦେଖେଇବି ମୁଁ କେଉଁଠିକି ଯାଉଛି ଆଉ କ'ଣ କରୁଛି। ଆକ୍ଚୁଆଲି ଏହା ପୂର୍ବରୁ ବହୁତ ସାରା ଘଟଣା ଘଟିଯାଇଛି, କିନ୍ତୁ ମୁଁ ଆପଣମାନଙ୍କୁ କିଛି ବି ସେୟାର କରିନି। ଟିକେ ବସିଯାଏ। ହଁ, ଆପଣମାନଙ୍କୁ କିଛି ବି ସେୟାର କରିନି। ବାକି କେବେ ଗୋଟେ ଭାବିଛି ଏମିତି ବସିକି ଆପଣମାନଙ୍କ ସହିତ କଥା ହେବି ଆଉ ମୋ ବିଷୟରେ ସବୁ କିଛି କହିବି, ଆ ଭିତରେ କ'ଣ ଘଟିଯାଇଛି କ'ଣ ନାହିଁ। ଖାଲି ଏତିକି ଜାଣି ରଖିଥାନ୍ତୁ, ମୋ ମାମା ଦେହ ବହୁତ ହିଁ ଖରାପ ଥିଲା। ଏମିତିକି ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲା, ପୁରା ଆଇସିୟୁରେ ଥିଲା। ଏବେ ଆଇସିୟୁରୁ ତାକୁ ବାବା ଘରକୁ ଆଣିଛୁ ଆମେମାନେ, କିନ୍ତୁ ସେ ପୁରା ଠିକ୍ ହେଇନି। ବାକି ମୁଁ ଆଜି କେଉଁ ଜାଗାକୁ ବାହାରୁଛି ଆଉ କ'ଣ ପାଇଁ ଯାଉଛି, ସେଇଟା ଆପଣମାନେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କଲେ ନିଶ୍ଚିତ ଭାବେ ଜାଣିପାରିବେ। ତେଣୁକରି ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା କମିଯାଉଛି, କାହିଁକିନା ସେଇଟା ମୋର ଭୁଲ, ଆପଣମାନଙ୍କ ଭୁଲ ନୁହଁ, ମୁଁ ଜାଣିଛି। କାହିଁକିନା ମୁଁ କିଛି ବି ଭିଡ଼ିଓ ଆଉ ପକାଇ ପାରୁନି, ଆଉ କ'ଣ ପାଇଁ ପକାଇ ପାରୁନି ସେଇଟା ଆପଣମାନେ ଖୁବ୍ ଶୀଘ୍ର ଜାଣିବା ପାଇଁ ପାଇବେ। ବାକି ଆଉ ରହିଲା କ'ଣ, ଆଗକୁ ତ ବହୁତ ସାରା ଭିଡ଼ିଓ ଆସିବ ଆଉ ରେଗୁଲାର ବି ବ୍ଲଗ୍ ଆସିବ। ଏବେ ଟିକେ ମାନେ କିଛି ଦିନ ପାଇଁ ଗ୍ୟାପ୍ ନେଇଯାଇଛି, ତାର କିଛି ଗୋଟେ ସ୍ପେଶାଲ୍ ରିଜିନ୍ ଅଛି, ଆଉ ସେଇ ରିଜିନ୍ଟା ବି ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣାଇବି। ଏବେ ଚାଲନ୍ତୁ, ଭାଇନାଙ୍କ ସହିତ ଟିକେ ଲାଗି ଲାଗି ଜଲ୍ଦି ଜଲ୍ଦି ତାଙ୍କୁ ରେଡ଼ି କରାଇବା ଆଉ ଯିବା ବାହାରିକି। ବାହାରିକି ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଆପଣଙ୍କ ଗାଁ ଆରମ୍ଭ ହେଇଗଲା।
ଯେଉଁମାନେ ପୂର୍ବରୁ ବ୍ଲଗ୍ ଦେଖିଥିବେ, ଜାଣିପାରୁଥିବେ ଏଇଟା କେଉଁ ଜାଗା। ଆଉ ସସ୍ପେନ୍ସ ରଖୁନି, କହିଦେଉଛି। ମୁଁ ଫାଇନାଲି ଆସିକି ଆମ ଗାଁରେ ପହଞ୍ଚିଗଲି। ଚାଲନ୍ତୁ ଏବେ ଘରକୁ ଯିବା, ଦେଖିବା ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି। ବସିଛ? ହଁ। ବାବା ଠିଆ ହେଇଛନ୍ତି ଏଠି। ଚାଲ ଏଇଠିକି, ମନ୍ଦିର ଟିକେ କାତରେ। ଆମେ ଘରକୁ ନ ଯାଇକି ଡାଇରେକ୍ଟ ଆମ ଠାକୁରାଣୀଙ୍କ ପାଖକୁ ଆସିଲୁ। ଏ ଆମ ଗାଁ ଠାକୁରାଣୀ, ସମସ୍ତେ ଦେଖି ନିଅନ୍ତୁ। ଏବେ ମାର୍ଜନା ହବ। ଏଇ ଦେଖନ୍ତୁ, ଗଣେଶ ପୂଜା ପାଇଁ ଏବେ ଏଇଠି ଗଣେଶ ତିଆରି ଚାଲିଛନ୍ତି। ଏଠି ସମସ୍ତେ ବସିକି ଦେଖୁଛନ୍ତି, କଲର୍ ଦିଆହେଉଛି। ମୋ ମାମାକୁ ଦେଖନ୍ତୁ, ତା ଦେହ ଭଲ ନାହିଁ, ସେ କେମିତି ଠିଆ ହେଇଛି। ଆଉ ଜଣେ ସେଠି ବସିଛନ୍ତି କେମିତି। ଆଣିଛ ବି ପୁଅ।
ସାଇକେଲ ପାନ ପାଇଁ।
ହଳଦୀ, ମଥା ଘଷା, ପତ୍ର ସବୁ। ତାର ପାଖା ପାଖା ଏଇଟା ଥୋଇଦିଅ। ଏଇଠି ଏଇଠି ଥୋଇଛି, ତାକୁ ଥୋଇଦିଅ।
ଆମ ଗ୍ରାମ ଦେବତୀ ଚାଚ ଖାଇ ଗେନ୍ଦୁଳାଇ।
ଏଇଠି।
ଦୁଇ ଭଉଣୀ।
ଚାଲ, ପତ୍ର ଟିକେ ଦେ।
ଚାହିଁଲୁ I ଝିଲି କାଁବେ।
ମଥା ଘଷା, ଇଏ ହଳଦୀ।
ହୁଁ।
ଇଏ ମଥା ଘଷା, ଏ କିଛି କାମ ନାହିଁ। ଚୁଆ। ଫୁଲିବା ପାଇଁ ଫୁଟେଇବାକୁ ପଡ଼ିବ।
ସେଫ୍ଟି ପିନ୍ ଦେବି?
ହଁ।
ପିନ୍ ଦେବି?
ଖୋଲିବା।
ସେ ଯୋଉ ଏମିତି ବଣ ଝିଅକୁ ପଶିଯାଇଛି, ଶୁଣୁ, ଏମିତି ବଣ ଝିଅକୁ ପଶିଯାଇଛି। ସେ ପଶିଗଲା ଭିତରେ ଶୀତ ଦିନ ତ, ସେ ବୋଧେ ଖରା ଖାଉଥିଲା। ଇଏ ଜାଣିନି, ଗୋଡ଼ ପକେଇ ଦେଇଛି ତାକୁ, କିନ୍ତୁ କେହି ଦେଖିନାହାନ୍ତି। ତ ସେ କଣ ଗଁ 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 ହେଇକି ସେ ଦୌଡ଼ିକିରି ଆସିଲା। ଗଁ ଗଁ ହେଇ ଦୌଡ଼ିକିରି ଆସିଲା, କାଇଁ ଏମିତି, କାଇଁ ଏମିତି ଗଁ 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 ହଉଛି। ସେଇଠୁ ପଡ଼ିଗଲା। ପଡ଼ିଗଲା ଭିତରେ ଇଏ ଦଣ୍ଡାରେ ଝିଅ ଡାକୁଛି।
ଆଉ ହଁ।
ତାଙ୍କ ଘର କୋଉଠି, ଦଣ୍ଡା କୋଉଠି?
କଣ ହେଇଗଲା?
ମୁଁ କହିଲି, ସିଏ ବୁଝିଲା ହସିଲା।
ର ଶୁଭୁନି। ସେଠୁ ସେଇଠି ଆମର ମାଇକିନିଆ ଥିଲା।
କାମ ଧନ୍ଦା ନାହିଁ।
କାଇଁ ଝିଅଟା ଏତେ ଜୋରେ ଡାକୁଛି, ନହେଲେ ସେ ପଘାରି ଯାଇଥାନ୍ତା। ଦୌଡ଼ିକିରି ବାଛୁ। ସେ ଉପରୁ ଲୁଗାପଟା ଆସିନି ନା, ସାରେ ନେଇ ଆସିବ। ତାକୁ ଆଣେ, ମତେ ନାକ ମାଡ଼େ ଫଟୋ ଉଠେଇବେ।
ହାଇ ସାଙ୍ଗମାନେ, ଦେଖନ୍ତୁ।
ସେଠି ମନ୍ଦିରରୁ ତାପରେ ଡାଇରେକ୍ଟ ଘରକୁ ପଳେଇ ଆସିଥିଲି। ବହୁତ ଜୋରସେ ଭୋକ ହେଉଥିଲା, ପୂଜା ସରୁ ସରୁ ଡେରି ହେଇଯାଇଥିଲା। ତ ଆସିକି ଖାଇ ପିଇକି ଟିକେ ରେଷ୍ଟ ନେଇକି ତାପରେ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ଆକ୍ଚୁଆଲି ମୁଁ ଏଇଟା କରିନି, ମୋ ଭଉଣୀ ସବୁ, ମୋ ଭଉଣୀ, ମୋ ଭାଇମାନେ ଏମାନେ ହିଁ କରିଦେଇଛନ୍ତି। ମୁଁ ଟିକେ ସେଇଠି ଶୋଇକି ଗପୁଥିଲି, ମାମା ସହିତ ଟିକେ କଥା ହେଉଥିଲି, ସମସ୍ତଙ୍କ ସହିତ ଟିକେ କଥା ହେଉଥିଲି। ଯେହେତୁ ଠାକୁରାଣୀଙ୍କ ପାଖରେ ପୂଜା ଥିଲା ଆକ୍ଚୁଆଲି ମାମା ନାଁରେ, ଆଉ ମୋର ବି ବର୍ଥଡ଼େ ଥିଲା, ତ ମୋର ସବୁ ବର୍ଷ ଠାକୁରାଣୀ ମାର୍ଜନା କରାହୁଏ, ତ ସେଥିପାଇଁ ବି ପୂଜା ଥିଲା। ତ କିଛି ବି ସକାଳୁ ଖାଇନଥିଲି। ତାପରେ ଡାଇରେକ୍ଟ ଏବେ ଦେଖାହେଉଛି ଆପଣମାନଙ୍କ ସନ୍ଧ୍ୟାରେ ଆପଣମାନଙ୍କ ସହିତ। ଦେଖନ୍ତୁ, ମୋ ବର୍ଥଡ଼େ ସେଲିବ୍ରେସନ୍ ଏବେ ହେବ, ଆଉ କେମିତି କ'ଣ ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ।
ଚାଲ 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 ଚାଲ, ସେଠିକି ଯା।
ଗୁଲୁକୁ କୁହ, ମୁଁ ଥୋଇ ଦଉଛି, ନନା ତା ଦଉନି।
ମୁଁ ମୋର ଦେଲା ବେଳେ ଦେବି।
ଆଉ ଦେଖୁଛୁ କେତେ ଦେଖୁନା।
ଦେବା ମତେ ସେଇଟା।
କାହିଁକି?
ଫ୍ୟାନଟା ଦେଇଦେ ଟପୁରା, ଟପୁରା, ଫ୍ୟାନଟା ଦେଇଦେ।
ମା, ତମେ ଏମିତି ଦେ।
ଫ୍ୟାନଟା ଦଉନୁ।
ପିନ୍ଟା ଗୁଞ୍ଜୁନୁ, ପିନ୍ଟା ଗୁଞ୍ଜୁନୁ, ଏଇଟା ପିନି, ତାକୁ ଗୁଞ୍ଜୁ। ନା ନା, ତୁ ଆଗ କୋଉଟା ପକଉଛୁ ପକା। ଏଇଟା ପକା, ଏଇଟା ନା ଭାଇନା ପକେଇବ। ଏଇଟା ତୁ ପକା। ହେଲା ନାଇଁ, ସୁନାଲି ପକେଇବ, ପକେଇବ ନାନୀ, ତୁ ପକା ନା।
ଗୋଟେ ଫଟୋ ଉଠେଇଦେଲୁ। ମୋଡ଼ିରେ କାଟିଲା ସେଠି ଉଠା ମା ସେଇଟାକୁ।
କୋଉଟାକୁ?
ସେଇଟା ମାର।
ଆରେ କି ଖାଉନୁ?
ନେ। ହେଲା।
ଏଟା ଭିଡିଓ ଚାଲିଛି ବା।
ସେ ଭିଡିଓ ଚାଲିଛି, ଫଟୋ।
କର କର।
ଫଟେଇବି।
Happy birthday to you.
ଫଟା।
ନେ।
ଘର ଦ୍ୱାର ପଦାରେ ଘର ହେଲା।
ଭାଇ, ମୋ ଦ୍ୱାରା ହଉନି, ଭାଇ ନା।
ସବୁ କୁଆଡେ ପଳେଇଗଲେ?
ଚିକି ଲାକା ଚିକି।
ଏଇ ଏଇଟା କାଟିବ ନା ଲୋକ ନାଲି ଚକୋଲେଟ।
ବଢିଆ ତ।
Facial, facial, facial.
Minu, Minu ପଡିବ ସେପଟେ।
ହଁ, ଥାଉ।
ମିନୁ, ଗାମୁଛା ଧୋଇବ ଯାଇକି।
ସାନ ସାନ।
ମିନୁ। ନାଇଁ, ମୋ ଲଗା ମୋ ମା।
ଏଇଠି ସମସ୍ତଙ୍କୁ ଲଗେଇ ସାରିବା ପରେ ଆମେ ଦୁଇ ଭଉଣୀ ଯାକ ମିଶିକି ବାବାଙ୍କୁ ବି କେକ୍ ଲଗେଇଦେଲୁ। ଆଉ ଏଇ ମୁହୂର୍ତ୍ତଟା ବହୁତ ଖୁସିର ମୁହୂର୍ତ୍ତ ଥିଲା। ବେଶୀ ବଡ଼ ଆକାରରେ ସେଲିବ୍ରେସନ୍ ହେଇନି ସତ, କିନ୍ତୁ ଏଇ ଯେଉଁ ଛୋଟ ଆକାରରେ ଯାହା ବି ମୋ ପାଇଁ ସେଲିବ୍ରେସନ୍ ହେଲା ନା, ମାନେ ସବୁ ଇୟର୍ ବର୍ଥଡ଼େଠୁ ଏଇ ଇୟର୍ ବର୍ଥଡ଼େଟା ମୋର ବହୁତ ହିଁ ସ୍ପେଶାଲରେ କଟିଲା, କାହିଁକିନା ମୁଁ ସ୍ପେଶାଲି ଗାଁରେ କେଉଁ ବର୍ଷ ରହିପାରେନି, ତ ଘର ଲୋକଙ୍କ ସହିତ ବର୍ଥଡ଼େ ସେଲିବ୍ରେସନ୍ କରିବାର ମଜା ହିଁ କିଛି ଅଲଗା। ତ ମୋତେ ବହୁତ ହିଁ ଖୁସି ଲାଗୁଥିଲା। ଆଉ ସବୁ thank you ଦେବି ଭାଇନାଙ୍କୁ, ମାନେ ମୋ ହଜବେଣ୍ଡକୁ, କାହିଁକିନା ଏଇସବୁ ଆରେଞ୍ଜମେଣ୍ଟ ସିଏ ହିଁ କରିଥିଲେ ଯେତିକି ଗାଁରେ ହେଇପାରିଲା। ଆଉ ସେ ଜାଣିଥିଲେ ମୋ ଖୁସିଟା କେଉଁଠି, ତ ମୋତେ ବହୁତ ହିଁ ଖୁସି ଲାଗୁଥିଲା। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ସବୁକିଛି ଜାଣିପାରିବେ।
ଖୁସି।
ଏଇଠି ଭିଡ଼ିଓଟିକୁ ଏଣ୍ଡ ଦେବି। ବାକି ତାପରେ ଖାଇ ପିଇକି ଆମେମାନେ ଶୋଇପଡ଼ିଥିଲୁ। ନେକ୍ସଟ ଡେ ଆପଣମାନଙ୍କ ସହିତ ଦେଖାହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି।